ପୋଲିସ ଅଧିକାରୀଙ୍କୁ ସାଂସଦ ଭର୍ତ୍ତୃହରି ମହତାବଙ୍କ ଚାପୁଡା ମାରିବା ମାମଲାରେ କଟକ ସ୍ବତନ୍ତ୍ର ଅଦାଲତରେ ସାକ୍ଷ୍ୟ ଗ୍ରହଣ ଓ ଜେରା ପ୍ରକ୍ରିୟା ଆରମ୍ଭ ହୋଇଛି। ଶୁକ୍ରବାର ଅଦାଲତରେ ହାଜର ହୋଇଥିଲେ ଏସିପି ତଥା ତତ୍କାଳୀନ ସବ୍ ଇନ୍ସପେକ୍ଟର ଅମିତାଭ ମହାପାତ୍ର। କଟକ ଜେଏମ୍ଏଫ୍ସି ଅଦାଲତରେ ପୀଡ଼ିତ ପୋଲିସ ଅଫିସର ହାଜର ହେବା ପରେ ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଭର୍ତ୍ତୃହରିଙ୍କ ଓକିଲ ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର ଅମିତାଭ ମହାପାତ୍ରଙ୍କୁ ଘଟଣା ସମ୍ପର୍କରେ ଜେରା କରିଥିଲେ। ତେବେ ଅମିତାଭ ମହାପାତ୍ରଙ୍କ ସାକ୍ଷ୍ୟ ଗ୍ରହଣ ଅସମ୍ପୂର୍ଣ୍ଣ ରହିଛି। ଅମିତାଭ ମହାପାତ୍ରଙ୍କ ପକ୍ଷରୁ କିଛି ନୂଆ କାଗଜପତ୍ର ଦାଖଲ କରାଯାଇଥିବା ବେଳେ ତାହାର ନକଲ ମାଗିଛନ୍ତି ପ୍ରତିପକ୍ଷ ଓକିଲ।
ଦେଖନ୍ତୁ, ଯିଏ ସେ କେସ୍ରେ ଏତଲାକାରୀ ଅମିତାଭ ମହାପାତ୍ର ଆସିଥିଲେ, ସେ ତାଙ୍କର ବୟାନ ଦରଜ କଲେ। ଆମର ଜେରା କିଛି ଅଂଶରେ ହେଲା। ଯେହେତୁ ସେ କିଛି ଡକୁମେଣ୍ଟ ଆଜି ନୂଆ ଏକ୍ଜିବିଟ୍ କଲେ, ଆମେ ତାଙ୍କୁ କହିଲେ ସେ ଡକୁମେଣ୍ଟ ଗୁଡ଼ାକ ଆମକୁ ଦେଲେ ଆମେ ପରବର୍ତ୍ତୀ ସମୟରେ ଜେରା କରିବୁ। ତେଣୁ ଜେରା ଆଜି ଅସମ୍ପୂର୍ଣ୍ଣ ରହିଲା, ସମ୍ପୂର୍ଣ୍ଣ ହେଇନି। ଏବଂ ଘଟଣା ସଂକ୍ରାନ୍ତରେ ମୁଁ କିଛି କ୍ରସ୍ ଏକ୍ଜାମିନେସନ୍ ଆରମ୍ଭ କରିନି। ଜେନେରାଲ ପ୍ରୋସିଜିଓର କେମିତି କ'ଣ ହୁଏ, ତାରି ଉପରେ ଜେରା ଆରମ୍ଭ ହେଇଛି। ସେ ଯାଇ ଯାଇନି। ଆଜି କେବଳ ଖାଲି ଜେନେରାଲ କୋଶ୍ଚିନ୍ ଗୁଡ଼ାକ ପଚାରିଲି। ଏଇ ଚିଫ୍ ମିନିଷ୍ଟରଙ୍କର ପ୍ରୋଟୋକଲ୍ କେମିତି ମେଣ୍ଟେନ୍ ହୁଏ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କ'ଣ ଦାୟିତ୍ୱ, ପୋଲିସ ଡିପାର୍ଟମେଣ୍ଟର କ'ଣ ଦାୟିତ୍ୱ, କେଉଁମାନେ ପ୍ଲେନ୍ ଡ୍ରେସ୍ରେ ରହିବେ, କେଉଁମାନେ ୟୁନିଫର୍ମ ରହିବେ, ଆରି ଏ ଉପରେ ପଚରା ହେଇଛି।
ଆସନ୍ତା 24 ତାରିଖରେ ଏହା ମାମଲାର ପୁନଶ୍ଚ ସାକ୍ଷ୍ୟ ଗ୍ରହଣ ହେବ ବୋଲି ଜଣାପଡ଼ିଛି। 2011 ମସିହାରେ ଅମିତାଭ ଓ ମହତାବଙ୍କ ମଧ୍ୟରେ ଏହି ବିବାଦ ଘଟିଥିଲା। ଭର୍ତ୍ତୃହରି ମହତାବ ଅମିତାଭଙ୍କୁ ଚାପୁଡ଼ା ମାରିଥିବା ନେଇ ଅଭିଯୋଗ ହୋଇଥିଲା। କିଛିଦିନ ତଳେ ଭର୍ତ୍ତୃହରିଙ୍କ ବିରୁଦ୍ଧରେ ଚାର୍ଜଫ୍ରେମ୍ କରିଥିଲା କମିଶନରେଟ୍ ପୋଲିସ।
ଦେଖନ୍ତୁ, ଆଜି ଆମର ଯେଉଁ GR case number 83 of 2011 arising out of Dargah Bazar PS case number 4 of 2011ରେ ଆମର ମାନ୍ୟବର ଅଦାଲତ ଶ୍ରୀ ଦୀପଙ୍କର ବଳ ସାର୍ଙ୍କ କୋର୍ଟରେ ଆଜି ଥିଲା ଯେଉଁ ଏଗେନଷ୍ଟ MP Bhartruhari Mahtab ତାଙ୍କର କେସ୍ ରିଗାର୍ଡ଼ିଂ। ଆଜି ଆମର ଯିଏ ଷ୍ଟାର ୱିଟନେସ୍ ଥିଲେ, ଯେ ଇନଫର୍ମେଣ୍ଟ ଆଉ ସେ ଭିକ୍ଟିମ୍ ମଧ୍ୟ, ସେ ଆସି ତାଙ୍କର ଆଜି ଡିପୋଜିସନ୍ ଦେଲେ ଏବଂ ତାଙ୍କର କେସ୍ର ଷ୍ଟାଣ୍ଡ ରଖିଲେ। ଆଉ ରେଷ୍ଟ ଫର୍ଦର ଏକ୍ଜାମିନେସନ୍ ପାଇଁ ଡେଫର୍ଡ ହେଇଛି, ଯେଉଁଟାକି ଆମର ତାଙ୍କର ଡିଫେନ୍ସ କାଉନସିଲ୍ ଓରାଲ ପ୍ରେୟର କରିଥିବାରୁ ସେ 24/4/2024କୁ ରହିଛି।
2011 ମସିହା ଜାନୁଆରୀ 23ରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଆୟୋଜିତ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମ ସମୟରେ ଏହି ଘଟଣା ଘଟିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳାରେ ରକ୍ଷା କାର୍ଯ୍ୟର ନିୟୋଜିତ ତତ୍କାଳୀନ ପୋଲିସ ଏସ୍ଆଇ ତଥା ବର୍ତ୍ତମାନର ଏସିପି ଅମିତାଭ ମହାପାତ୍ର ଓ ଭର୍ତ୍ତୃହରି ମହତାବଙ୍କ ମଧ୍ୟରେ ଏହି ବିବାଦ ଘଟିଥିଲା। ଏହି ଘଟଣାକୁ ନେଇ ଦରଗା ବଜାର ଥାନାରେ ଅମିତାଭ ଏତଲା ଦେଇଥିଲେ। ଅଭିଯୋଗର ତଦନ୍ତ ପରେ 2018 ମସିହା ମାର୍ଚ୍ଚ 19 ତାରିଖରେ ଭର୍ତ୍ତୃହରି ମହତାବଙ୍କ ବିରୁଦ୍ଧରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ଗତ କିଛିଦିନ ତଳେ ଏହି ମାମଲାର ଚାର୍ଜଫ୍ରେମ୍ ହୋଇଥିଲା। କଟକରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।